Welcome to my channel Lipi's Daily Life. ମୁଁ ଆଜି ଇଭିନିଂ ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନରେ ଆଉ କିଛି ବ୍ଲଗ୍ କରିପାରିନଥିଲି। ଏବେ ଦେଖନ୍ତୁ, ଏବେ ତ ଇଭିନିଂ ଟାଇମ୍, ମାନେ ଟି ଟାଇମ୍। କିନ୍ତୁ ଏ ଟିଟା ମୋ ପାଇଁ ନୁହଁ, ଏଇଟା ଆମର କାଲି ଘର ଲିଣ୍ଟେଲ୍ ପଡ଼ିବ, ସେଇଟା ପାଇଁ ଏବେ ରାତିରେ କାମ ହେଉଛି। ସେଥିଲାଗି ତାଙ୍କ ପାଇଁ ଚା ନେଇକି ଯାଉଛି। ଏବେ ତିନି ଜଣ ଆସିଛନ୍ତି, କେତେ ଜଣ ଆସିବେ ମୁଁ ଜାଣିନି। ଏବେ ତ ତିନି ଜଣ ଆସିଛନ୍ତି, ତିନି ଜଣଙ୍କୁ ଚା ଦେଇଦେବା। ଚା ବସେଇ ଦେଇଛି ବହୁତ, ଯିଏ ଯେତେବେଳେ ଆସିବ ସେ ପିଇବ, ତାପରେ ଆମ ଘର ଲୋକ ପିଇବ। ଆଉ ଚାଲନ୍ତୁ ଦେଖାଉଛି ରାତିରେ କେମିତି ଯୁଦ୍ଧକାଳୀନ ଭିତ୍ତିରେ ଏବେ କାମ ଚାଲିଛି। ଯେହେତୁ ବାହାଘର ପୁରା ପାଖେଇ ଆସିଲାଣି, ବହୁତ ଜୋରସୋର ଏବେ କାମ ଚାଲିଛି।
ଏବେ ଲୋକମାନେ ରାତିରେ ବି କାମ କରୁଛନ୍ତି। ଆଉ ଏପଟେ ପେଙ୍କାଳି ବାଜୁଛି। ପେଙ୍କାଳି ନୁହଁ, ବଲଟା। ମୁଁ ବାଲିଯାତ୍ରାରୁ ଆଣିଥିଲି ଏଇ ବଲଟା ମାମୁଁ। ଏଇଟା ଏମିତି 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 ବଜେଇଦେଲେ, ଏମିତି ବଜେଇଦେଲେ ଏଇଟା ବନ୍ଦ ହୁଏ। ଏଇଟା ପୁରା ବନ୍ଦ ହେଇଗଲେ ଟିକେ ଏଣ୍ଟର ଯଦି ବନ୍ଦ ହେଇଯିବ। ବନ୍ଦ ହେଲେ ଦେଖ ଏଇଠି କେମିତି ହଉଛି ଦେଖ। ରିଏକ୍ସନରେ କେମିତି ହଉଛି ରୋଟେସନ।
ଏବେ ହେଲାଣି ରାତି 12ଟା। ଆମର ଏବେ ଏଠି ଗୋଲ ଟେବୁଲ ବୈଠକ ବସିଛି। ଗୋଲ ଟେବୁଲ ବୈଠକ, କିଏ ତଳେ କିଏ ଉପରେ। ଦାରୁ ଟିକେ ମୁହଁ ଦେଖାଇବେ। ବହୁତ ବଇଛନ୍ତି। ଆମର ଭୁଆଁ ବାହାଘର ବିଷୟରେ କଥା କହୁଛି ତ, ସେଥିଲାଗି ଆମେ ଶୁଣୁଛୁ। ଆଉ ତୁ ଏଇ ମଝିରେ ଆସି ଶୁଣୁଛୁ। ବୋଉ ମୁହଁ ଦେଖାଯାଉନି। ଆଉ କ'ଣ କୁହ, କଥାବାର୍ତ୍ତା କ'ଣ ଚାଲିଛି? ଆଉ କେତେ ବାଟ କ'ଣ ଗଲା କୁହ, କୁହ ବା।
ଲାଇକ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ବୁଲରିଆ। ହଁ, ଯା ଦେଖ, କହ କହ।
ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ବାସ୍।
ବାସ୍। ଏ ସେ କ'ଣ କହୁଥିଲା ବା? କିଛି ନାହିଁ। ବୁଲାର କତିରେ ମୁହଁ ଲୁଚେଇ କହୁଛି କିଛି ନାହିଁ। ନୂଆ ନୂଆ ବାହା କଥା ସିଏ ବସି ଘୁମନ୍ତାଣି ସେ ଘରେ ହେଲା, ଏଠି ବସି ଯାଇଛି ଗୋଟେ।
ସକାଳୁ ଡାକିଦେଲେ ସେଇ ବଡ଼ ନାକି ଯିବି ଟିକେ ଖଞ୍ଜି।
ହଁ।
ମିଠ କଦଳୀ ଆଣିଛନ୍ତି ଦିଟା
ଠିକ ଅଛି।
ଦିନରେ ଦେଖିବେ। ସେ କହିଲା ମୁଁ
ଏଟା ଫେରେଇ ଦଉନୁ, ମୁଁ ମୋ ପାଇଁ ନେଇ ଆସିବି।
ଚୁଚି ଚୁଚି କୋଉଦିନ ପିନ୍ଧିକି ଯିବୁ କାଳିଆ?
ଇଏ ତ
କାଳିଆ, ୱେଷ୍ଟ କୋଟ୍ କୋଉଦିନ ପିନ୍ଧିଯିବୁ?
ତାପରେ ଜନ୍ମ ହବ ଛୁଆ କହୁନୁ।
ଅଷ୍ଟମଙ୍ଗଳା ଦିନ, ଅଷ୍ଟମଙ୍ଗଳା ଦିନ ପିନ୍ଧିକି ଯିବି ଗୋଟେ।
ପୁଅର ପୁଅ ହବ କି ଝିଅ, ତା ପାଇଁ ଗୋଟେ କରିଦେଇଥିବ ଚେନ୍ ଏବେଠୁ।
ସେଇଟା ଥୁଆ ହେଇଛି କଣ?
କିଏ ଭାବେ?
ସେଇଟା କଣ ଥୁଆ ହେଇଛି କଣ? ନେଇଯିବୁ ପୁଣି ଦିଟା ନେଇଯିବୁ ନା?
କଣ? ଏ ଖରାରେ ଏଠି ଗୋଟେ ପିନ୍ଧିକି ଯାଇ ସେଠି ପିନ୍ଧିବୁ ନା, ଖରାରେ ଗୋଟାଇକୁ ଦିଟାକ ପିନ୍ଧିବ ଦେଖେ।
ତା ଦେହରେ ଏ ଯୋଉ ଖଟଣଟା ହବ ତା ଦେହରେ
8-8 ହଜାର ଇଏ ପିନ୍ଧିବ ଆଉ ଆମେ କଣ ପିନ୍ଧିବୁ?
ତମେ ନ ଯାଅ, ବାହା ହେଇଛି ମୁଁ ପଳେଇ ଆସୁନ ମୋ ବେଦିରେ।
ରେକର୍ଡିଂ କରୁଛି।
ନାଇଁ, ସେ ଡାଡୁ କହୁଛି, ଡାଡୁ।
ମତେ କଣ 7-8 ତମେ ପିନ୍ଧିବ, ତମେ ପଳେଇବ 20,000 ଆଡ଼କୁ। ତ ମୁଁ କହୁଛି 7-8 ହଜାର ଟୋଟାଲି, ମାନେ ଇଏ ରିସେପସନ୍ ବାହାଘର ଦୁଇଟା ସବୁ ମିଶିକି। ଆଉ କଣ ଖାଲି କହୁଛି ବାହାଘର?
ଦେଖେ।
ଖାଲି ତାପରେ ଟଙ୍କା ଚାହିଁ ଦବ।
ଇଏ ଓକିଲ ଆଡ଼କୁ ଯା, ପ୍ରବଚନ ଦେନା। ଆମର ଇଏଟା କୋଉଠି ହବ?
ଘରେ ହବ।
ପେଣ୍ଡାଲଟା ଯୋଉ କୋଉଠି ହବ?
ପେଣ୍ଡାଲ।
ନା, ସେ ଯୋଉ ଇଏଟା।
ସେଇ।
ମୁହଁ ଚାହିଁବେ, ମୁହଁ ଚାହିଁବେ, ଚାହିଁବେ ଟି ନାଇଁ। ଚିକୁ କାଳିଆ ମୁହଁ ଦେଖା ଦେଖି ହେବେ ଟି।
ଆରେ, ଆଙ୍କ ଦି ଜଣ ଗୋଟେ ରୁମରେ ପୁରେଇ ଦବ।
କୋଉ ଦିଟା?
ଦି ଜଣ ଯୋଉ ଆସିବେ, ଲିଲିକି ଲକିକି ଗୋଟେ ରୁମରେ ପୁରେଇ ଦବ।
ସିଏ ଗୋଟେ ରୁମ୍ରେ କି ଦୁଇଟା ରୁମ୍ରେ, ସେ ତ ବସିବ ତାଙ୍କ ଠେଇଁ କ'ଣ ଅଛି? ସିଏ କ'ଣ ବାହାରକୁ ଆସୁଛନ୍ତି? ଇଏ ବାହାରକୁ ଆସିବେ ନା, ଆଙ୍କ କଥା ପଡ଼ୁଛି।
ଆରେ, ସେ ଦିଟା ରୁମ୍ ଆଦିଲେ ଫେର ଲୋକ ବି ଥିବେ ନା ଯେତେବେଳେ ଆମକୁ
ମୋ ପାଇଁ ମୋ ଚାର୍ଜ ଇଏ ଭାଇ ଦେଲେ ଭାଇ ଦେଲେ ଦି ଭାଇ ଯାକ।
କୁହନ୍ତୁ।
ଭାଇ, ଶୁଣ ଶୁଣବେ।
ସେ ଭାଇ ଦେଇଦେଲେ।
ତପୁ କଣ ବା?
ସୁଧା ଏଇନା।
ସୁଧା ତାଙ୍କ ସେ
ମୋ ଚାର୍ଜ କେତେ?
ଏଣ୍ଡେ ତୁ ତାର ଗପୁଥିଲୁ, ମୁଁ କେତେ କରିନି କହ ରେକର୍ଡ଼ିଂ। ହଉ ଚାଲ, ଏବେ ଶୋଇବା ଚାଲ, କାଲି ସକାଳୁ କାମ ଅଛି, ଚାଲ ଚାଲ। ଇରେ ବୋଉ, ପଛପଟ କବାଟ ଦିଆହେଇନି ବା, ଦେ ବା ବାଡ଼ିପଟ।
ଦେଖ, ଏବେ କାଳିଆ ମାମୁଁ ଆଉ ଡାଡୁ ମାମୁଁ କଣ ଘୁଡ଼ି ମାରି ଶୋଉଛନ୍ତି। ଦେଖ, ଏସି ଲାଗିନି କିନ୍ତୁ ଶୋଇଛନ୍ତି। ହେଲେ ମୁଁ କାଳିଆ ମାମୁଁ ଉଠେଇଛି, ଡାଡୁ ମାମୁଁ ଉଠେଇଲେ ଭଲ ହେଇଥାନ୍ତା। ଆମର ଆଜି ଦି ପ୍ରକାର ମାଛ ଆସିଛି। ମାମା ଏବେ ହଁ କ'ଣ କରୁଛି? ହଁ, ମାଛ ଭାଜୁଛି। ଏଇଟା କୋଉ ମାଛ ମାମା, ଯୋଉଟା ଭାଜୁଛୁ?
ଏଇଟା କି ମାଛ ମୁଁ ଜାଣିନି, ବଡ଼ ମାଛ।
ଏପଟେ ମୁଁ କହିଥିଲି ପୁରା ପୁରା ଗୋଟିଏ।
ବନ୍ଦ କରି କଥା ହଉଛି, ଯେମିତି କହିବା କଥା କହ।
ବଡ଼ ମାଛ ଭଜା।
ବଡ଼ ମାଛ ଭଜା ହଉଛି।
ବୋଉ କିଏ ମାଛ କିଏ ବାଛିଲା? ବୋଉ ବାଛିଛି।
ବୋଉ ବାଛିଛି ଆଉ ମାମା ଭାଜୁଛି। ଆଉ ଇଏ ବାଛୁଛି, ଇଏ ବାଛୁଛି ଆଉ ତୁ ଭାଜୁଛୁ। ଖରା ଦେଲା ନା, ଲସି ଟିକେ ପିଇଦି। ଖରା ଜୋରରେ।
ତାପରେ
ବଞ୍ଚି ପାରିବେନି।
କାହିଁକି ତୁମେ ବଡ଼, ତୁମର ଆଙ୍ଗ ହବ ନା ଆମର? ତୁମେ ବଡ଼, ତୁମର ଆଙ୍ଗ ହବା କଥା ନା ଆମର କାହିଁ ଆଙ୍ଗ ହବ ବା? ସେ ସନ୍ତୁଳାଟା ଏଇଠୁ ନେଇ ହାତ ଫାତ ଧୋଇ କୋଉଠି ଅଜାଡ଼ିକି ସେ ଭଲ କରେ ବସିବ ସିଆଡ଼େ।
ଓଲଟେଇ ଦିଅ, ଲାଗିଯିବ କାଳେ।
ସମସ୍ତେ ଜାଣିଛନ୍ତି ଆମର ଆଜି ମାଛ ହଉଛି।
ଆରେ, ଖାଲି ଦିଅନି ତୁ କଣ?
ମୁଁ
ତୋର ତ ପୁଅ ନାହିଁ।
ମୋର ମୋ ପୁଅର ମିଶିକି।
ହେଇଗଲା ଯାତ୍ରା ଆଉ ଅଧା ଅଧା ନା।
ର ର ର, ପିଉତା ପିଉତା।
କେତେ ଟଙ୍କା ନେବେ?
60 ଟଙ୍କା।
ଗୋଟା ଏ ସାଙ୍ଗେ ସାଙ୍ଗେ ଦେଇଦେ ମତେ ତାହେଲେ ବରାବର।
ବାପା ତ ପିଇବେନି।
ଆଉ ଦେଇଦେବୁ ବୋଉ ଟିକେ ଦେଇଦେବୁ ଗୋଟେ।
ବୋଉକୁ ସାଙ୍ଗ ବୋଉକୁ
ଆଉ ତାହେଲେ ହେଇଗଲା, ସାନ ମୋର ଦେଇଦେବୁ। ଆଉ ଗୋଟେ ଦେଖିକି ଦେଖିବା, ଆମେ ତିନି ଜଣ ଇଏ କରିଦେବୁ ଆଉ। ଟିକେ ଟିକେ ଖାଇବୁ।
କେମିତି ଲାଗୁଛି ଲସିଟା?
ଭଲ ଅଛି।
ବୋଉ, ଭଲ ଅଛି।
ଏତେ ବି ବରଫ ନାହିଁ।
ଏତେ ବରଫ ନାହିଁ ୟା ଦେହରେ।
ଏତେ ବି ବରଫ ନାହିଁ।
ବରଫ କଣ?
ଏଇଟା ରାବିଡ଼ି ଲସିଟା, ରାବିଡ଼ି ଲସି। ଆମେ ଯେଉଁ ଗୋଟେ ଥର ପିଇଥିଲେ ଭୁବନେଶ୍ୱରରେ ଆସିଲା ବେଳେ ବାଇକ୍ରେ।
60 ଟଙ୍କା ନେଲା।
ଲିଙ୍ଗରାଜ ଲସି।
ହୁଁ।
60 ଟଙ୍କା ନେଲା।
ନର୍ମାଲ ଲସି ପ୍ରାଇସ୍।
ଏ ତ ପିଆ ହଉନି, ଖିଆ ହଉଛି।
ଟଙ୍କାଟେ ସାଇଡ୍ ଅଛି।
ଗୋଟେ ପିଆ ବୁଝି।
ହୁଁ।
ଫୁଲ ଦେଇ।
ଖାଇବ। ହୁଁ। ଫ୍ରେଣ୍ଡସ୍, ମୁଁ ଟିକେ ଟିକେ କରି ଭିଡ଼ିଓ କରୁଛି, ପୁରା କମ୍ପ୍ଲିଟ୍ କରିପାରୁନି ଭିଡ଼ିଓଟା। ଏବେ ମୁଁ ଯାଉଛି ଶାଗ ଆଣିବାକୁ।
ଏଇଟା ହେଉଛି ଆମର ଆଉ ଗୋଟେ ବାଡ଼ି। ମୁଁ ଏବେ ଶାଗ ପାଇଁ ପଳେଇ ଆସିଛି, କାରଣ ସେମାନେ ସବୁ ଖାଇକି ଯିବେ, ସେଇଥିଲାଗି ମୁଁ ଏବେ ଶାଗ ନେଲେ। ଏଇଟା ହେଉଛି ଆମ ଶାଗ କିଆରି। ଏଇଟା ହେଉଛି ଆମ ଗୁହାଳ। ଏ ବାଡ଼ିଟା କମ୍ପ୍ଲିଟ୍ ମୁଁ ଗୋଟେ ଦିନ ଦେଖେଇବି। ଆଉ ଟିକେ ଓପାଡ଼ି ଦେଲା, ଆଉ ଦୁଇଟା, ସେ ତିନି ଜଣ ଖାଇକି ଯିବେ। ସାନ ବୋଉ ଏକା ନେଇଥିଲେ ଚିକୁ ଖାଇବ ବୋଲି, ଏ ଦୁଇଟା କହିଲେ ଆମେ ପଖାଳ ଖାଇବୁ। ଚମ୍ପା ଆଡ଼କୁ ଯାଇଛନ୍ତି, ଆଉ ଯାହା ହବ ଚମ୍ପା ଆଡ଼କୁ ଦେଇଦେବ। ଆମର ନେଲେ ଦୁଇଥର ନା।
ମତେ କ'ଣ ସେ ଉପାଡ଼ି ଆସେ ନା? ମୁଁ ତ ଡରାଣ୍ଡି ବି ମୁଗ ଗଛ ଉପାଡ଼ିବା ଆସେ।
ହଁ, ମୁଁ ଉପାଡ଼ି ସାରିଲିଣି ଟିକେ ଶାଗ। ହଁ, ଶାଗ ଦେଖାଉଛି। ହଁ, ଯିବା ଆଣିବ, ନହେଲେ ତୁମେ ଉପାଡ଼ିକି ଆଣିବ। ଏବେ ଦେଖିବା ସାର୍ ମାନେ ସବୁ କ'ଣ କରୁଛନ୍ତି। ସାର୍ ମାନେ ସବୁ ଗାଧୁଆ ପାଧୁଆ କରି ବାହାରିଲେଣି। ତାଙ୍କ ପାଇଁ ଏବେ ଶାଗ ଭଜା ହେବ, ପଖାଳ ଖାଇକି ଯିବେ। ଏତିକି ଶାଗ ହେବନି? ଏତିକି ଏତିକି ହେଲାଣି, ଦୁଇ ବିଡ଼ା ଧର, ଗୋଟାଏ ବିଡ଼ା ହଉ ତୁମ ତିନି ଜଣଙ୍କ ପାଇଁ। ଗୋଟେ ଆଳୁ ଭଜା ବସିବ, ଏପଟେ ବଡ଼ି ଭଜା ହେବ, ଶାଗ ହବ। ସାର୍ ମାନେ ଆମର ଖାଇ ପିଇ ଯିବେ ନା। ଏଠି ମୋ ସାର୍ ଗାଧେଇ ପାଧେଇ ବସି ପଡ଼ିଲେ, କିନ୍ତୁ ଏପଟେ ଭଜା ବସିଛି, ଏପଟେ ଶାଗ ହବ, ତାପରେ ଖାଇ ଫାଇ ଯିବେ। ଖାଇକି ଯିବେ। କ'ଣ ଗୋଟେ କହୁଛୁ? କ'ଣ ଗୋଟେ କହୁଛୁ? ପଖାଳ ଖାଇଗଲେ ପେଟ ଥଣ୍ଡା ହେବ, ସେଥିଲାଗି ପଖାଳ, ତା ସହିତ ଆଳୁ ଭଜା, ଶାଗ, ବଡ଼ିଚୁରା। ଆଉ ଜଣେ ଯାଇଛନ୍ତି, ଛାତରେ ପାଣି ଦିଆହେଉଛି। ଆଜି କାମ କରୁଛନ୍ତି ସାରେ ଆମର। ସାରେ ଏଇଠି ଉଠିକି ଏଇଠି ବସିଛନ୍ତି। ଏଇଠି ଏବେ ନିଦ ଭାଙ୍ଗିଲା, କେତେବେଳେ କେଜାଣି କାମ କରିବେ। ଯାଆନ୍ତୁ ଆପଣ ବ୍ରସ୍ କରିବେ।
ଟିକେ ପଚାରୁଛି କଣ ଆମ ସାର୍ ପାଗଳ ଗୋଟେ ଇଏ ନାଇଁ?
ଏଇଟା ମୋ ଧନଟା, ଏଇଟା ମୋ ଧନୁରିଟା, ଏଇଟା ମୋ ଧୁନୁରିଟା, ଏଇଟା ମୋ ଧୁନୁରିଟା। ପକାଅ, ଖାଇଯାଅ, ଖାଇଯାଅ। ଖାଇଗଲେ ଦୁଇଟା ଆଗ। ଆଉ ପୁଣି ଖରାବେଳେ କେଉଁଠି ଖାଇବା? ଡାଡୁ ତ ଆଉ ଭାତ ଖାଉନି ଦିନ ସାରା, ନାଇଁ? ରାତିରେ ବି ଆଜି ଭାତ ନାହିଁ, ଖାଇବୁ? ରାତିରେ ରୋଷେଇ କରୁଛ? ଆଉ କ'ଣ ଲାଗିବ?
ଶାଗ, ଆଳୁ ଭଜା।
ଲାଗିବ କି? ଦଉଛି। ଦେବି ଭଜା? ଦଉଛି, ଖାଅ, ପ୍ଲେଟ୍ ଫାଙ୍କା ଆଉ। ହବ। ହୁଁ। ନା ତ ବଡ଼ ମାମୁଁ ନିନିମକୁ ଜବାବ ଦଉନି, କେବଳ ଏକମାତ୍ର ତୁ ଦଉଛୁ, କେବଳ ଏକମାତ୍ର ଗୁଗୁ ହିଁ ଦଉଛୁ ମୋତେ।
କିଏ କାହାକୁ ଦଉଛି ନ ଦଉଛି ଦେଖିପାରୁନୁ? ଦେଖିପାରୁନୁ।
ତୁ ଶିଶି କରୁଛୁ। ଖାଇଦେଇ ପଳେଇଲେ। ମୋ ଗୁଗୁନୁ କିନ୍ତୁ ଏଠି ବସି ଖାଉଛି ତାର ଫେଭରେଟ୍ ଜିନିଷ କ'ଣ?
ରୁଟି, ଆଳୁ ଭଜା ଆଉ ମିଠା।
ମାନେ ସବୁ ପଖାଳ ଗୁଗୁନର ଏଇଟା ନାଇଁ? ବଡ଼ ଆମୁ ଖାଲି ଖାଇବ, ବଡ଼ ଆମୁ ଖାଲି ପଖାଳ ଖାଇବ, ବଡ଼ ଆମୁ ପଖାଳ ଖାଇବ, ଖାଇନି, ଏମାନେ ଖାଇଦେଲେ।
ରେଡ଼ି ଏଠି ଠିଆ ହେଇ ବଜ ବଜ ହେଉଛନ୍ତି, ଖାଲି ବଜ ବଜ।
ଏ ଆର କିଛି କାମ ନାହିଁ, ଖାଲି ବୁଲିବ। ସେ କି ଯେ ଚା ବଇଛି, ନାଲି ଚା?
ନାଇଁ, ତୋ ପାଇଁ ପଖାଳ ଖାଇକି କିଏ ଚା ପିଏ? ଆମର ପିଇବ। ଗୋଲମରିଚ ଗୁଣ୍ଡ ପକେଇଛ? ପଖାଳ ଖାଇକି ଚା ପିଇବ।
ଚାଟା ହେଲେ ମୁଁ ପିଇବିନି?
ହଁ, ଚାଟା ହେଲାଇଁ ହେଲାଇଁ। କ'ଣ କହିଲା ପୁଅର? ମୋ ପୁଅ କ'ଣ କହିଲା? यूट्यूबर का काम है यूट्यूब करना। ହଁ।
बच्चे का काम होता है।
କରୋନା ଯାଇନି, ମାସ୍କ ପିନ୍ଧି ଯାଉଛି।
କରୋନା
ମା ଏପ୍ରିଲ ବେଳକୁ ଗଲା।
ପଖାଳ ଖାଇକି ଗୋଟେ ପିଲା ଚା ପିଉଛି। ଇଏ କୋଉଠୁ ଫରେନ୍ରୁ ଆସିଛ? ଆଉ ପୁଣି କୋଉଦିନ ଆସିବ? ଶନିବାରେ?
ଛାତ ପରିବ ଯାଉନ ସେଇଦିନ।
ରବିବାର ଆସିବ?
ଶନିବାର ଆସିବ, ଯଦି ରବିବାର ଆସିବ।
ମୁଁ 17 ତାରିଖ, 16 ତାରିଖ ଆସିଲେ ମୋତେ ନେଇ 17 ତାରିଖ କିଏ ଛାଡ଼ିବ? ଚିକୁ ହଉ, ତୁ ହଉ, ଯିଏ ବି ହଉ।
ଛାଡ଼ିବ।
16 ତାରିଖ ଗାଡ଼ି ନେଇ ପଳେଇ ଆସିଥିବ। ସିଏ କ'ଣ ଗାଡ଼ି ଚଲେଇବ ଡାଡୁ? ହଁ, ଲାଇସେନ୍ସ ନାହିଁ ଯେ ଫାଇନ୍ ଦେବୁ। ଚାଲିଲେ ଦୁଇଟା। ଫାଇନ୍ ଦେଲେ ମଜା ଆସିବ କହୁଛି। ଦେଖି ଦେଖି କାହା ପଇସା ଚଢୁଛି। ଫୋନ କରିବା ବେ। ଏଇ ଏଇ, ଆସେ ଘରକୁ ଆ। ରୋଲ ଚିଲଉଛୁ। ଦୁଇ ଜଣ ପଳେଇଲେ, ଆଉ ଜଣେ ଗାଧଉଛି, ଖାଇକି ଯିବ। ଏଇଟା ଥିଲା ମୋର ଟିକେ ଟିକେ ଭିଡ଼ିଓ ସେୟାର କରିବାର ଇଏ, କାରଣ ମୁଁ ଗୋଟେ ଦିନ ପୁରା କମ୍ପ୍ଲିଟ୍ ଭିଡ଼ିଓ କରିପାରୁନି। ଠିକ୍ ଅଛି, ମୁଁ ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ବାଏ।